ବାବା, ଏଇ ପଟ, ଏଇ ପଟ, ଏଇ ପଟ, ଏଇ ପଟ, ହଁ। ଟିକେ ଭଲରେ ସଫା କର, ଧର ଧର। ହଁ, ଆଉ ଏଇଟା, ଏଇ ସେପଟ, ସେପଟ।
ବଧି ମଳ ଲାଗିଛି ଆମ।
ହଁ ପା।
ଦେଖିଲା ମମି, ହଉଛି।
ହଁ।
ବଡ ବୋଉ, ତାଟିଆ ତ। ତମ ଜିଜୁ କଣ କାମ କରୁଛନ୍ତି?
ମୋ ଜ୍ୱାଇଁ ସର୍ବଗୁଣ ସମ୍ପନ୍ନା।
ଓ, ଘର ଜୁଇଁଆ।
ଶୁଣିଲ ମାମା?
ଆଜ୍ଞା ଜିଜୁ।
ଏଇଠି ଯା ଦେଖିଲ କହିବନି ହେଲା।
ନାଇଁ, ବେଶୀ କାହାକୁ କହିବେନି, ନ୍ୟୁଜ ଫ୍ୟୁଜ ଚ୍ୟାନେଲ ବାହାର କରିଦେବେ।
ନା।
ଘର ଜୁଇଁଆ କରୁଛନ୍ତି କାମ।
ତୋର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ।
ଭାଇ, କୁଆଡେ?
ଏ ଯାଉଥିଲି ଶାଶୁ ଲୁଗା ଥୋଇବାକୁ।
ଥୋଇବାକୁ ନା ଧୋଇବାକୁ?
ଶାଶୁ ଲୁଗା କଣ, ଶାଶୁକୁ ମଙ୍ଗଳସୂତ୍ର ପିନ୍ଧୁନା, ବଢିଆ ଲାଗିବ।
ମାତାରି ବୋପାଇ। ମମି, ସବୁ ଜିନିଷ ଆସିଲେ ତ?
ଆସିଲା କୋଉଠି? ମୁଁ ପା ପାର୍ଲର ଯାଇଥାନ୍ତି, ଆଉ ଯୋଉ ଶାଢୀ ଫଲ ଦେଇଥିଲି ତାକୁ କେତେବେଳେ ଆଣିବାକୁ ଯିବ?
ମୁଁ ଦୋକାନ ଦେଇଛି, ସନ୍ଧ୍ୟାବେଳେ ନେଇ ଆସିବି। ଆଉ ପାର୍ଲର ସନ୍ଧ୍ୟାବେଳେ ପଳେଇବା ଆମେ। ଆଉ ଲୁଙ୍ଗି ପିନ୍ଧି ପ୍ୟାଣ୍ଟ ପିନ୍ଧି ପଳେଇ ଆସେ।
ନାଇଁ ନାଇଁ, ମତେ ଏବେ ନେଇକି ଚାଲ। କଣ ବା, ତମକୁ ତ ସାରା ଓଡିଶା ଜାଣି ସାରିଲାଣି ତମେ ଘର ଜଇଆ, ଆଉ ପ୍ୟାଣ୍ଟ ପିନ୍ଧିଲେ ତମେ କଣ ମାନ୍ତ୍ରୀ ହେଇଯିବ ନା ବାଚସ୍ପତି ହେଇଯିବ? ଜଲ୍ଦି ଯାଉ, ନେଇକି ଆସ।
ଆରେ ବାପରେ!
ବଡ ବୋଉ।
ଖୁଡି।
ହଁ, ତମ ଝିଅ ବାହାଘର ଯୋଉ ଟେଣ୍ଟ ବାଲା ଆସିନଥିଲେ, ତାଙ୍କ ନମ୍ବର ଟିକେ ଦବ, ଆମର ଦରକାର ଅଛି।
ଆମର ପୁଣି ଦୁନିଆ ବାଉଁଶ ଫାଉଁଶ ପୋତାବାର ଅଛି।
ଛି, ମୋର ଗୋଟେ ଘରେ 9 ଫୁଟିଆ କାଳିଆ ମୁଚୁ ମୁଚୁ ମୋଜା ଭଳିଆ ଜ୍ୱାଇଁ ଥାଉ ଥାଉ ତମେ ପଇସା ଦେଇକି ତାକୁ ଡାକିକି କରିବ? ଯା ଭିଣେଇ ଭାଇଙ୍କୁ ଡାକି ଦେଇ ଆସିବ, ଯା।
ମାନେ ଭିଣେଇ ଭାଇ ଯିବେ, ଆମ ବାଉଁଶ ବାନ୍ଧିବେ?
ହଁ।
ଏଭଳିଆ ଜ୍ୱାଇଁ ରହିବା ଅପେକ୍ଷା ଅବାଡୁଆ ରହିଯିବା ଭଲ ସାରା ଦିନ।
ମମି, ରସୁଣ ସୋରିଷ ତେଲ ଗରମ କରି ନେଇ ଆସିବି କି?
ଭଲ ହୁଅନ୍ତା ଟିକେ।
ମାଲିସ କରିଦିଅନ୍ତି।
ବୋଉ, ଆଜି ରାତିରେ ଗୋଟେ ବାହାଘର ଅଛି, ମୁଁ ଚେନ୍ ଟା ପାଉନାହିଁ।
ଓ ଲୋ। ପାଉନୁ?
ନା।
ଆଉ ପାଉନୁ ଯଦି ମତେ କହିବୁ ନା। ଆଉ ଆଇଲୁ ବାପା, ବାପା ଟିକେ ଦେଖେଇଲ।
ତମର ବନ୍ଧେଇଥିଲା ଭାଇଟାକୁ।
ଯେତିକି ଦିନ ଖାଇଲଣି ତା ସୁଜା ସୁଜିଗଲାଣି। ନେଲୁ ଧନ, ନେ। ଆଉ କଣ ନେବୁ ବାପା? ଏଇଟା ନେବୁ?
ନା, ସେଟା 1 ଗ୍ରାମ ଗୁମଟା ମୁଁ ପିନ୍ଧେନି।
ଆଉ କଣ ନେବୁ?
ନା, ଆଉ ଦରକାର ନାହିଁ। ଟିକେ ଡବାରେ ଟିକେ କଳା ଦିଅନ୍ତୁ ଯଦି ଭଲ ଲାଗନ୍ତା।
ଯା ବେଟା, ଯା।
ଯାଉଛି।